ସହରବାସୀଙ୍କ ପାଇଁ ଯଦି ଦେଖିବା, ବର୍ତ୍ତମାନ କରୋନା ଦ୍ୱିତୀୟ ଲହରୀ ସତର୍କତା ଗାଇଡଲାଇନ୍ ମାନିବାକୁ ବାରମ୍ବାର ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ଅନୁରୋଧ କରାଯାଉଛି। ଏହା ସତ୍ତ୍ୱେ ମଧ୍ୟ ଛକ ବଜାରରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ରାଜଧାନୀରେ କେମିତି ରହିଛି ମାର୍କେଟର ସ୍ଥିତି, ଏ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ଦେଖିବା। ବିଶେଷ କରିକି ଭୁବନେଶ୍ୱର ରସୁଲଗଡ଼ କୋଚିଳେଇ ହାଟରେ କିଭଳି ରହିଛି ଦୃଶ୍ୟ, ଲୋକମାନେ ପ୍ରକୃତରେ କେତେ ଦୂର ସଚେତନ ହୋଇଛନ୍ତି ୟା ଭିତରେ, ଏ ସମ୍ପର୍କ ଅଧିକ ଆଲୋଚନା କରିବାକୁ ସେଠାରେ ବର୍ତ୍ତମାନ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଆପଣ ଅଛନ୍ତି ଭୁବନେଶ୍ୱର ରସୁଲଗଡ଼ କୋଚିଳେଇ ହାଟରେ। ଯେହେତୁ ଗୋଟେ କରୋନାର ଦ୍ୱିତୀୟ ଲହରୀକୁ ନେଇକି ଆଶଙ୍କା ପ୍ରକାଶ ପାଇଛି, ସରକାର ବାରମ୍ବାର ଲୋକମାନଙ୍କୁ କହୁଛନ୍ତି ଆପଣ ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଭିଡ଼ ଜାଗାକୁ ଯାଆନ୍ତୁନି। ଆପଣ ଅଛନ୍ତି ହାଟରେ, କିଭଳି ଆପଣ ଦୃଶ୍ୟ ଦେଖୁଛନ୍ତି, ଲୋକ କେତେ ଦୂର ସଚେତନ ଅଛନ୍ତି?
ନିହାତି ଭାବେ ଦେଖନ୍ତୁ, ଏବେ ସଚେତନତା ହିଁ ଗୋଟିଏ ମାତ୍ର ବାଟ ରହିଛି, କାରଣ ଯେହେତୁ ବର୍ତ୍ତମାନ ଶୀତ ଦିନ ସହିତ କରୋନାର ଦ୍ୱିତୀୟ ଲହରୀ ଆଶଙ୍କା କରାଯାଉଛି। ଆମେ ବର୍ତ୍ତମାନ କୋଚିଲାଇ ହାଟରେ ଅଛୁ। ବର୍ତ୍ତମାନ ଏଠିକାର ସ୍ଥିତି ଆପଣ ଦେଖନ୍ତୁ, ଲୋକ ସଚେତନ ଅଛନ୍ତି, ତଥାପି କୋଉଠି ନା କୋଉଠି ଲୋକଙ୍କ ଭିତରେ ମାନେ ଯେଉଁ ଅମାନିଆ ରହୁଛନ୍ତି, ଯେଉଁମାନେ ମାନୁନାହାନ୍ତି, ତ ସେଇଟା ଗୋଟେ ପ୍ରକାର ରହୁଛି। କାରଣ ଯେହେତୁ ବାରମ୍ବାର କୁହାଯାଇଛି, ପ୍ରଶାସନ ତରଫରୁ ବାରମ୍ବାର କୁହାଯାଉଛି, ଯେହେତୁ ଏଇଟା ଶୀତ ଦିନ ରହୁଛି, ତା ସହିତ ଦ୍ୱିତୀୟ ଲହରୀ ଆଶଙ୍କା ରହୁଛି, ଶୀତ ଦିନ ଥଣ୍ଡା ଯେହେତୁ ରହୁଛି, ସଂକ୍ରମଣ ବଢ଼ିବାର ଅଧିକ ଆଶଙ୍କା ରହିଛି, ତ ଲୋକଙ୍କୁ ସଚେତନ ରହିବା ନିହାତି ଆବଶ୍ୟକ। ତ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ସାର୍, କ'ଣ କହିବେ, ବର୍ତ୍ତମାନ ଯଦି ଭୁବନେଶ୍ୱରର ସ୍ଥିତି ଆମେ ଦେଖୁଛେ, ଯେଉଁଭଳି ଭାବେ ଯାହା ସତର୍କ କରାଯାଉଛି ଯେ ଦ୍ୱିତୀୟ ଲହରୀର ଆଶଙ୍କା ରହୁଛି କରୋନାର, କେତେ ସଚେତନ ଆପଣ ଅଛନ୍ତି?
ସଚେତନ ତ ବହୁତ ପରିମାଣ ଅଛୁ, କାରଣ ଏଇଟା ଗୋଟେ ଡର ଲାଗୁଛି। ଆଉ ଆମର ଯେମିତି ମେଟ୍ରୋ ସିଟିରେ ଦିଲ୍ଲୀରେ, ଅହମ୍ମଦାବାଦରେ ସବୁ ବହୁତ ବଢ଼ିଯାଇଛି, ସେଥିପାଇଁ ସଚେତନ ନିହାତି ଦରକାର ରହୁଛି ଲୋକମାନଙ୍କୁ।
ଭାବୁଛନ୍ତି ଲୋକ ସମସ୍ତେ ସଚେତନ ରହୁଛନ୍ତି?
ନା, ସମସ୍ତେ ତ ସଚେତନ ରହୁନାହାନ୍ତି। ସଚେତନ ଆକ୍ଚୁଆଲି କରିବାକୁ ପଡ଼ିବ ଲୋକମାନଙ୍କୁ।
ନିହାତି ଭାବେ, କାରଣ ଆମେ ଦେଖୁଛେ, ଯଦି ଦେଖିବା କିଛି ରାଜ୍ୟରେ ମଧ୍ୟ ଦ୍ୱିତୀୟ ଲହରୀ ଆରମ୍ଭ ହେଇଗଲାଣି, ତ ସେଥିପାଇଁ ସଚେତନତା ନିହାତି ଦରକାର। କ'ଣ କହିବେ ସାର୍, ଯେଉଁଭଳି ଭାବେ ଆମେ ଦେଖୁଛେ ସଂକ୍ରମଣ? अच्छा, क्या कहेंगे जो जिस तरह से गवर्नमेंट की तरफ से लोगों को अवेयर किया जा रहा है, कोरोना का सेकेंड वेव का चांसेस है, तो आप किस तरह से अवेयर है, कितना अवेयर है?
इसमें मैं तो पूरी तरह से अवेयर हूँ और साथ में मैं सोसाइटी को भी अवेयर करना चाहूँगा। जब जब भी वो घर से निकलें तो मास्क तो बिल्कुल ही मस्ट है और कोशिश करें कि ज़्यादा क्राउडेड प्लेस में ना जाएं। अगर क्राउडेड प्लेस में, जैसे अब हमें सब्जी लेने तो आना ही होता है, तो कोशिश करें कि हम लोगों से थोड़ा दूरी बनाकर रखें।
लेकिन मार्केट में अभी भी देखा जा रहा है लोग मतलब डिस्टेंस मेंटेन नहीं कर रहे हैं, तो उन लोगों को आप क्या कहना चाहेंगे?
बिल्कुल, मैं उन्हें यही उनसे आग्रह, ये इनफैक्ट निवेदन करना चाहूँगा कि जो भी गवर्नमेंट अभी गाइडलाइन इशू कर रही है उसका पूरी तरह से हम लोग पालन करें, because अभी देखो एक दो दिन पहले न्यूज़ में भी आ रहा था कि दिल्ली का condition day by day deteriorate कर रहा है, बहुत ही पैथेटिक हालत हो चुका है दिल्ली का। तो अगर हम लोग अभी भी नहीं सुधरेंगे तो एक दिन हमारा भुवनेश्वर का भी वही हाल होगा। तो इसलिए मेरा हम्बल रिक्वेस्ट सभी नागरिकों से है कि जो भी गाइडलाइन गवर्नमेंट इशू कर रही है उसका पूरी तरह पालन करें।
ଯାହା ବି ସରକାର ନିୟମ କରୁଛନ୍ତି ତାକୁ ପୁରା ପାଳନ କରିବା ନିହାତି ଦରକାର, କାରଣ ଯେଉଁଭଳି ଭାବେ ଆମେ ଯେମିତି ଶୁଣୁଥିଲେ ଯେ କିଛି ରାଜ୍ୟରେ ଅଲରେଡ଼ି ଆରମ୍ଭ ହେଇଗଲାଣି, ଦ୍ୱିତୀୟ ସଂକ୍ରମଣ ଆରମ୍ଭ ହେଇଗଲାଣି। ସେଥିପାଇଁ ଭୁବନେଶ୍ୱରରେ ଯେଭଳି ସେପରି ସ୍ଥିତି ପୁଣି ଥରେ ନ ଆସୁ, କାରଣ ବର୍ତ୍ତମାନ ଯଦି ଆମେ ଭୁବନେଶ୍ୱରର ସ୍ଥିତି କଥା କହିବା, ଧୀରେ ଧୀରେ ସୁଧୁରିବାରେ ଲାଗିଛି। ଏମିତିକି ଆକ୍ଟିଭ କେସ୍ ଯଦି ଆମେ କହିବା 600 ତଳକୁ ଖସି ସାରିଛି, ଯଦିଓ ମୃତ୍ୟୁ ସଂଖ୍ୟା 202ରେ ପହଞ୍ଚିଛି, କିନ୍ତୁ ଆକ୍ଟିଭ କେସ୍ ଆମେ ଦେଖୁଛେ 600ରୁ କମିଛି, ଆଉ ଦୈନିକ ସଂକ୍ରମଣ ହାର ମଧ୍ୟ ହ୍ରାସ ପାଇବା ଲାଗି। ତ ସେଥିପାଇଁ ଲୋକଙ୍କୁ ସଚେତନ ରହିବା ନିହାତି ଦରକାର, କାରଣ ସଚେତନତା ହିଁ ଗୋଟିଏ ମାତ୍ର ବାଟ ରହୁଛି। ସାର୍, କ'ଣ କହିବେ, ଆମେ ଦେଖୁଛେ ବର୍ତ୍ତମାନ ବାରମ୍ବାର ପ୍ରଶାସନ ତରଫରୁ ଲୋକଙ୍କୁ ସଚେତନ କରାଯାଉଛି, କିନ୍ତୁ ମାର୍କେଟରେ ଏବେ ବି ଦେଖୁଛେ ଛକ ବଜାର ସବୁଠି ଗହଳି ରହୁଛି, ଲୋକ ଯେମିତି ଡିଷ୍ଟାନ୍ସ କଥା ଭୁଲି ଯାଉଛନ୍ତି, କାରଣ ଆମ ପାଖେ ରହୁଛି କରୋନାର ସେକେଣ୍ଡ ୱେଭ୍ର ଆଶଙ୍କା ବି ରହୁଛି।
ଆଜ୍ଞା, ଏବେ ତ ଆଗେ ଶୁଣିବା ମୁଡ୍ରେ ବି ନାହାନ୍ତି, ଯେହେତୁ ଲଙ୍ଗ ଟାଇମ୍ ହେଇଗଲାଣି, ଆଉ ଏମାନେ ଭାବୁଛନ୍ତି ଗୋଟେ ଖାମଖିଆଲି ଆଉ।
ନିଶ୍ଚିତ ଭାବରେ କିଛି ଲୋକ ନିୟମ ମାନୁଛନ୍ତି ଶୁଭଲକ୍ଷ୍ମୀ, ଆଉ କିଛି ଅମାନିଆ ଏବେ ବି ଅଛନ୍ତି ଯେଉଁମାନେ ମାନୁନାହାନ୍ତି। କିନ୍ତୁ ସେକେଣ୍ଡ ୱେଭ୍କୁ ନେଇ ଯେଉଁ ଆଶଙ୍କା ପ୍ରକାଶ ପାଇଛି, ସମସ୍ତେ କମ୍ ସେ କମ୍ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ରହିଛି। ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କ ସମସ୍ତ ସୂଚନା ପାଇଁ।